Good morning Odisha. ଆଜି ମାର୍ଚ୍ଚ 25 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଏବର୍ଷ ବଢ଼ିବନି ବିଜୁଳି ଶୁଳ୍କ, ରିହାତି ଘୋଷଣା କଲେ ଓଇଆର୍ସି। ମହାମାରୀ କଟକଣା ସମୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଆସନ୍ତା 2022-23 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ୍ ଶୁଳ୍କକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସି ଅପରିବର୍ତ୍ତିତ ରଖିଛନ୍ତି। 2021-22 ଆର୍ଥିକ ବର୍ଷରେ ପ୍ରଚଳିତ ବିଦ୍ୟୁତ୍ ଶୁଳ୍କ ବଳବତ୍ତର ରହିବ ବୋଲି ଓଇଆର୍ସି ଗୁରୁବାର ସୂଚନା ଦେବା ସହ ଉପଭୋକ୍ତାଙ୍କ ନିମନ୍ତେ କେତେକ ରିହାତି ମଧ୍ୟ ଘୋଷଣା କରିଛନ୍ତି। ରାଜ୍ୟରେ ବିଦ୍ୟୁତ୍ ଚାଳିତ ବାହନର ଚଳପ୍ରଚଳକୁ ପ୍ରୋତ୍ସାହିତ କରିବା ପାଇଁ ଚାର୍ଜିଂ ସେଣ୍ଟରଗୁଡ଼ିକ ନିମନ୍ତେ ଓଇଆର୍ସି ୟୁନିଟ୍ ପିଛା 5 ଟଙ୍କା 50 ପଇସା ନିର୍ଦ୍ଧାରଣ କରିଛନ୍ତି। ଓଇଆର୍ସିଙ୍କ ଦ୍ୱାରା ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ 2022-23 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ୍ ଶୁଳ୍କ ଅପରିବର୍ତ୍ତିତ ରହିବ ବୋଲି ଘୋଷଣା କରାଯାଇଛି। ତେବେ ବିଭିନ୍ନ ବର୍ଗର ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଓଇଆର୍ସି କେତେକ ରିହାତି ଘୋଷଣା କରିଛନ୍ତି। ଗ୍ରାମାଞ୍ଚଳର ଘରୋଇ ଉପଭୋକ୍ତାମାନେ ଯଦି ସଠିକ୍ ମିଟର ଲଗାଇଥିବେ ଓ ଠିକ୍ ସମୟରେ ବିଲ୍ ପୈଠ କରୁଥିବେ, ତାଙ୍କୁ ୟୁନିଟ୍ ପିଛା ଅତିରିକ୍ତ 10 ପଇସା ରିହାତି ମିଳିବ। ସେ ଅନ୍ୟ ରିହାତି ପାଇବାକୁ ମଧ୍ୟ ହକଦାର ହେବେ। ସେହିପରି ଜଳସେଚନ ପାଇଁ ମେଗା ଲିଫ୍ଟ ଉପଭୋକ୍ତାମାନେ ବିଦ୍ୟୁତ୍ ଶୁଳ୍କ ଉପରେ ୟୁନିଟ୍ ପିଛା 2 ଟଙ୍କା ରିହାତି ପାଇବେ ଓ ସେମାନଙ୍କୁ କୌଣସି ଡିମାଣ୍ଡ ଚାର୍ଜ ଦେବାକୁ ପଡ଼ିବ ନାହିଁ। ନମ୍ବର 2, ଏଲ୍ପିଜି ପରେ ବଢ଼ିଲା ସିଏନ୍ଜି ଗ୍ୟାସ୍ ଦର। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଏଲ୍ପିଜି ପରେ ବୃଦ୍ଧି ପାଇଛି ସିଏନ୍ଜି ଗ୍ୟାସ୍। ରାଜଧାନୀ ଦିଲ୍ଲୀରେ ସିଏନ୍ଜି ଗ୍ୟାସ୍ ଏବଂ ପାଇପ୍ ମାଧ୍ୟମରେ ରୋଷେଇ ପାଇଁ ପ୍ରଦାନ କରାଯାଉଥିବା ପିଏନ୍ଜି ଗ୍ୟାସ୍ ଲିଟର ପ୍ରତି 1 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ଦିଲ୍ଲୀରେ ସିଏନ୍ଜି ଗ୍ୟାସ୍ କେଜି ପ୍ରତି 58.01 ଥିବାବେଳେ ଏବେ ଏହା ବୃଦ୍ଧି ପାଇ 59.01 ଟଙ୍କା ହୋଇଛି। ଚଳିତ ମାସରେ ତୃତୀୟ ଥର ଭାବେ ସିଏନ୍ଜି ଗ୍ୟାସ୍ ଦର ବୃଦ୍ଧି ପାଇଛି। ନମ୍ବର 3, ପୁତିନଙ୍କ ନିର୍ଦ୍ଦେଶ ଆଗରୁ ରୁଷ ସେନା ଆକ୍ରମଣ କରିସାରିଥିଲା। ପୁତିନଙ୍କ ନିର୍ଦ୍ଦେଶ ଆଗରୁ ମାଡ଼ି ଯାଇଥିଲା ସେନା। ୟୁକ୍ରେନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନିର୍ଦ୍ଦେଶ ଦେବାର 30 ମିନିଟ୍ ଆଗରୁ ରୁଷ ସେନା ଆକ୍ରମଣ କରିସାରିଥିଲା। ଏମିତି ଏକ ଚାଞ୍ଚଲ୍ୟକର ତଥ୍ୟ ଯୁଦ୍ଧର 30 ଦିନ ପରେ ସାମ୍ନାକୁ ଆସିଛି। କ୍ରିମିଆର ଏକ ୱେବ୍ କ୍ୟାମ୍ରେ କଏଦ ହୋଇଥିବା ଭିଡିଓ ଫୁଟେଜରୁ ଏହା ଜଣାପଡ଼ିଛି। ଏଥିରେ ଜଣେ ରୁଷ ସୈନ୍ୟ ଆକ୍ରମଣ କରୁଥିବା ଦେଖାଯାଉଛି। ଏହି ଖବର ବିଷୟରେ ବିଏନ୍ଓ ନ୍ୟୁଜ୍ ପକ୍ଷରୁ ଟ୍ୱିଟ୍ କରାଯାଇଛି। ନମ୍ବର 4, ପୁଣି ବିଶ୍ୱକୁ ପରମାଣୁ ହମଲାର ଧମକ ଦେଲା ରୁଷ। ୟୁକ୍ରେନ ବିରୋଧରେ ଯୁଦ୍ଧ କରୁଥିବା ରୁଷ ଏବେ ସାରା ବିଶ୍ୱକୁ ପୁଣି ଥରେ ପରମାଣୁ ହମଲାର ଧମକ ଦେଇଛି। ଜାତିସଂଘରେ ଥିବା ରୁଷର ଡେପୁଟି ରାଷ୍ଟ୍ରଦୂତ ଦିମିତ୍ରି ପୋଲାନସ୍କି କହିଛନ୍ତି, ଯଦି ନାଟୋ ଆମକୁ ଉସ୍କାଇବାକୁ ଚେଷ୍ଟା କରିବ, ତାହେଲେ ମସ୍କୋକୁ ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଅଧିକାର ମିଳିବ। ଆମ ପାଖରେ ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଅଧିକାର ରହିଛି। ଏକଥା ସମସ୍ତଙ୍କୁ ମନେ ରଖିବା ଦରକାର ବୋଲି ସେ ଖୋଲାଖୋଲି କହିଛନ୍ତି। ଏଥିସହ ୟୁକ୍ରେନରେ ରୁଷ କରୁଥିବା ଯୁଦ୍ଧ ଅପରାଧ ସମ୍ପର୍କିତ ସମସ୍ତ ଅଭିଯୋଗକୁ ପୋଲୟାନସ୍କି ଖଣ୍ଡନ କରିଛନ୍ତି। ଏହା ପୂର୍ବରୁ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ସିଏନ୍ଏନ୍ ଇଣ୍ଟରନ୍ୟାସନାଲକୁ କହିଥିଲେ ଯେ ୟୁକ୍ରେନ ବିବାଦ ମଧ୍ୟରେ ରୁଷ ସେତେବେଳେ ପରମାଣୁ ଅସ୍ତ୍ର ବ୍ୟବହାର କରିବ, ଯେତେବେଳେ ମସ୍କୋ ପ୍ରତି ବାହ୍ୟ ଶତ୍ରୁଙ୍କ ବିପଦ ସୃଷ୍ଟି ହେବ। ଆଭ୍ୟନ୍ତରୀଣ ଲୋକଙ୍କ ସୁରକ୍ଷା ଦିଗରେ ଆମେ ବେଶ୍ ଯତ୍ନବାନ। ନମ୍ବର 5, ଯୁଦ୍ଧକୁ ବିରୋଧ କରି ଚାକିରିରୁ ଇସ୍ତଫା ଦେଲେ ପୁତିନଙ୍କ ପରାମର୍ଶଦାତା, ଦେଶ ବି ଛାଡ଼ିଲେ। ଯୁଦ୍ଧରେ ୟୁକ୍ରେନର ନିରୀହ ଲୋକମାନେ ପୋକମାଛି ପରି ମରୁଛନ୍ତି। ଯୁଦ୍ଧଗ୍ରସ୍ତ ଲୋକଙ୍କ ଯନ୍ତ୍ରଣା ଓ ଦୁର୍ଦ୍ଦଶା ସମଗ୍ର ବିଶ୍ୱବାସୀଙ୍କୁ ବିଚଳିତ କରିଛି। ସେମାନଙ୍କ ଦୟନୀୟ ଜୀବନ ଖୋଦ୍ ଆକ୍ରମଣକାରୀ ରୁଷର ଲୋକମାନଙ୍କୁ ମଧ୍ୟ ଅସହ୍ୟ କରିଛି। ଯୁଦ୍ଧକୁ ବିରୋଧ କରି ସେଠାରେ ଆନ୍ଦୋଳନ ହେଉଥିବା ବେଳେ ଏବେ ସବୁଠୁ ସର୍ବୋଚ୍ଚ ର୍ୟାଙ୍କର ଜଣେ ଅଧିକାରୀ ସରକାରରୁ ଇସ୍ତଫା ଦେଇଛନ୍ତି। ଯୁଦ୍ଧକୁ ବିରୋଧ କରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପରାମର୍ଶଦାତା ଆନାଟୋଲି ଚୁବାଇସ୍ ନିଜ ପଦରୁ ବୁଧବାର ଇସ୍ତଫା ଦେଇଛନ୍ତି। ଏପରି ସେ ଦେଶ ଛାଡ଼ିଥିବା ମଧ୍ୟ ଚର୍ଚ୍ଚା ହୋଇଛି। ନମ୍ବର 6, ଯୁଦ୍ଧ ମୋ ହୃଦୟକୁ ଭାଙ୍ଗି ଦେଇଛି, ବିଶ୍ୱବାସୀ ଘରୁ ବାହାରି ବିରୋଧ କରନ୍ତୁ, କହିଲେ ଜେଲେନସ୍କି। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ବିରୋଧ ପାଇଁ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ବିଶ୍ୱ ସମୁଦାୟକୁ ନିବେଦନ କରିଛନ୍ତି। ରୁଷ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ବିଶ୍ୱବାସୀଙ୍କୁ ଆହ୍ୱାନ କରିଛନ୍ତି। ନାଗରିକମାନେ ନିଜ ନିଜ ଦେଶରେ ରାସ୍ତାକୁ ଆସି ଯୁଦ୍ଧ ପାଇଁ ସ୍ୱର ଉଠାନ୍ତୁ ବୋଲି ସେ ବିଶ୍ୱବାସୀଙ୍କୁ ନିବେଦନ କରିଛନ୍ତି। ନମ୍ବର 7, ୟୁକ୍ରେନ ଲାଗି ସମସ୍ୟା ହେଲାଣି ରୁଷୀୟ ସୈନିକଙ୍କ ଶବ, ମାସେ ବିତିଲାଣି ତଥାପି ଦାବି କରୁନି ରୁଷ। ରେଡକ୍ରସ ସହ ଚାଲିଛି ଆଲୋଚନା। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିନି। ୟୁକ୍ରେନ ନଉନଥିବା ବେଳେ ରୁଷିଆ ଜିଦ୍ରେ ଅଡ଼ିଯାଇଛି। ଏଥିରେ ମାଏକୋଲାଇଫ୍ରେ ଏଣେ ତେଣେ ବିକ୍ଷିପ୍ତ ପଡ଼ି ରହିଥିବା ରୁଷିଆ ସୈନିକଙ୍କ ଶବ ଏବେ ପଚି ସଢ଼ି ଭୟାନକ ପରିସ୍ଥିତି ସୃଷ୍ଟି କରିଛି। ଏଥିରୁ ନିଜର ସୈନିକଙ୍କୁ ନେଇ ରୁଷିଆର ଆଭିମୁଖ୍ୟ ଉପରେ ଏବେ ପ୍ରଶ୍ନ ଉଠିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦକ୍ଷିଣ ୟୁକ୍ରେନ୍ର ମାୟୋକୋଲାଇଭ୍ରେ ମୃତ ସୈନିକଙ୍କ ଶବରୁ ବାହାରୁଥିବା ଦୁର୍ଗନ୍ଧ ଏବେ ପରିବେଶରେ ବ୍ୟାପୁଛି। ଏଣେ ତେଣେ ବିକ୍ଷିପ୍ତ ପଡ଼ିଥିବା ଅଧପୋଡ଼ା ଓ ଗୁଳିବିଦ୍ଧ ଶବ ସବୁ ଏବେ ସମସ୍ୟାର କାରଣ ପାଲଟିଛନ୍ତି। ନମ୍ବର 8, ହାଇପରସୋନିକ୍ ଟେକ୍ନୋଲୋଜିରେ ଭାରତ ଏବଂ ଚୀନ ଆମଠୁ ଆଗରେ, ଆମେରିକାର ବରିଷ୍ଠ ସିନେଟରଙ୍କ ବୟାନ। ହାଇପରସୋନିକ୍ ଟେକ୍ନୋଲୋଜିରେ ଭାରତ ଏବଂ ଚୀନ ଆମଠୁ ଆଗରେ, ଆମେରିକାର ଜଣେ ବରିଷ୍ଠ ସାଂସଦ ଏହି କଥା କହିଛନ୍ତି। ଆମେରିକାର ସାଂସଦ କହିଛନ୍ତି, ଅତ୍ୟାଧୁନିକ ଜ୍ଞାନକୌଶଳ କ୍ଷେତ୍ରରେ ଆମେରିକାର ପୂର୍ବ ଭଳି ଆଉ ଅଧିକ ପ୍ରଭାବଶାଳୀ ନୁହେଁ। ଭାରତ, ଚୀନ ଏବଂ ରୁଷ ହାଇପରସୋନିକ୍ ଟେକ୍ନୋଲୋଜିରେ ବହୁ ଆଗକୁ ବଢ଼ିସାରିଛନ୍ତି। ସିନେଟ୍ ଆର୍ମଡ ସର୍ଭିସ କମିଟିର ଅଧ୍ୟକ୍ଷ ରିଡ୍ କହିଛନ୍ତି, ବର୍ତ୍ତମାନର ସ୍ଥିତିରେ ଆମକୁ ଆମର ଟେକ୍ନୋଲୋଜିରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ଦିନେ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆମେ ସବୁଠୁ ଉପରେ ଥିଲୁ, କିନ୍ତୁ ଏବେ ଏପରି ନାହିଁ। ନମ୍ବର 9, ଆଫଗାନିସ୍ତାନରେ ବନ୍ଦ ହେଲା ବାଳିକା ସ୍କୁଲ। ଆଫଗାନିସ୍ତାନ ଶାସନ ଭାର କଠୋରପନ୍ଥୀ ତାଲିବାନ ସରକାର ହାତକୁ ଚାଲିଯିବା ପରେ ଦେଶରେ ଅସ୍ଥିରତା ଲାଗି ରହିଛି। ଏପର୍ଯ୍ୟନ୍ତ ତାଲିବାନ ସରକାର ଦେଇଥିବା କୌଣସି ପ୍ରତିଶ୍ରୁତି ପୂରଣ କରିପାରିନାହିଁ। ମାର୍ଚ୍ଚ 23 ଅର୍ଥାତ୍ ବୁଧବାରଠାରୁ ଦେଶର ସମସ୍ତ ସ୍କୁଲ ଖୋଲିବା ନେଇ ତାଲିବାନ ଘୋଷଣା କରିଥିଲେ ହେଁ ବିଦ୍ୟାଳୟ ଖୋଲିବାର କେଇ ଘଣ୍ଟା ମଧ୍ୟରେ ତାହାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ବାଳିକା ସ୍କୁଲ ବ୍ୟତୀତ ଅନ୍ୟ ଯେଉଁ ସ୍କୁଲରେ ଛାତ୍ରୀ ପଢ଼ୁଛନ୍ତି, ସେଗୁଡ଼ିକ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଇସଲାମିକ୍ ଲ ଅନୁସାରେ ଏକ ଯୋଜନା ପ୍ରସ୍ତୁତ କରାଯିବା ପରେ ବାଳିକା ସ୍କୁଲ ଖୋଲିବ ବୋଲି ତାଲିବାନ କହିଛି। ନମ୍ବର 10, 400 ମିଲିମିଟର କ୍ଷୀରକୁ 790 ଟଙ୍କା। ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବଂ ଚାଇନା ସମେତ ଅନେକ ଦେଶ ଋଣରେ ବୁଡ଼ି ଦେବାଳିଆ ଘୋଷିତ ହେବାକୁ ଯାଉଛନ୍ତି। ଫଳରେ ଦେଶରେ ମୁଦ୍ରାସ୍ଫୀତି ଲୋକଙ୍କୁ ଅନାହାର ଆଡ଼କୁ ଠେଲି ଦେଉଛି। ଏପରିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ଦିନକୁ ଦିନ ଅହେତୁକ ଭାବେ ବୃଦ୍ଧି ହୋଇ ଚାଲିଛି। ଶ୍ରୀଲଙ୍କାରେ 1 କିଲୋଗ୍ରାମ ଚିନିର ମୂଲ୍ୟ 290 ଟଙ୍କା ଥିବାବେଳେ ଚାଉଳ 500 ଟଙ୍କା। ସେହିପରି ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, 400 ମିଲିମିଟର କ୍ଷୀର ପାଇଁ ଲୋକଙ୍କୁ 790 ଟଙ୍କା ଦେବାକୁ ପଡୁଛି। ନମ୍ବର 11, ଚର୍ନୋବିଲ ପରମାଣୁ କେନ୍ଦ୍ର ପ୍ରୋସେସିଂ ଲ୍ୟାବ୍ ଧ୍ୱଂସ। ରୁଷୀୟ ବାହିନୀ ୟୁକ୍ରେନ୍ର ଚର୍ନୋବିଲ ପରମାଣୁ ଶକ୍ତି କେନ୍ଦ୍ରକୁ 10 ଦିନ ହେଲା ପୂର୍ଣ୍ଣ ନିୟନ୍ତ୍ରଣରେ ରଖିଥିବା ବେଳେ ଏହାର ଏକ୍ସକ୍ଲୁଜନ ଜୋନ୍କୁ ଏବେ ଯୁଦ୍ଧ ପାଇଁ ବ୍ୟବହାର କରୁଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଏନେଇ ଗଣମାଧ୍ୟମରେ ବିସ୍ତୃତ ତଥ୍ୟ ରଖିବା ସହ ବିକିରଣ ମନିଟରିଂ ବ୍ୟବସ୍ଥାକୁ ମଧ୍ୟ ରୁଷ ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି। ରୁଷ ଚର୍ନୋବିଲ ପରମାଣୁ ଶକ୍ତି କେନ୍ଦ୍ରର ଏକ ପ୍ରୋସେସିଂ ଲ୍ୟାବ୍କୁ ଧ୍ୱଂସ କରିଦେଇଛି। ଅନ୍ୟପକ୍ଷେ ଚର୍ନୋବିଲ ପରମାଣୁ ଶକ୍ତି କେନ୍ଦ୍ର ନିକଟସ୍ଥ ଏକ ଜଙ୍ଗଲରେ ନିଆଁ ଲାଗିଯାଇଛି। ଏହା ବଡ଼ ବିପଦର କାରଣ ହୋଇପାରେ ବୋଲି କୁହାଯାଉଛି। ରୁଷ ଦ୍ୱାରା ଧ୍ୱଂସ ହୋଇଥିବା ଲ୍ୟାବ୍ 2015ରେ ନିର୍ମାଣ ହୋଇଥିଲା। ନମ୍ବର 12, ରୁଷର କେନ୍ଦ୍ରୀୟ ବ୍ୟାଙ୍କ ହ୍ୟାକ୍ କରିଛି ଆନୋନିମସ୍, 48 ଘଣ୍ଟାରେ ଗୁପ୍ତ ଦଲିଲ ସମେତ 35,000 ଫାଇଲ୍ ରିଲିଜ୍ କରିବାକୁ ଧମକ। ରୁଷୀୟ ସଂଘର କେନ୍ଦ୍ରୀୟ ବ୍ୟାଙ୍କକୁ ଦି ବ୍ୟାଙ୍କ ଅଫ୍ ରୁଷ ଅନ୍ତର୍ଜାତୀୟ ହ୍ୟାକିଂ ସଂଗଠନ ଆନୋନିମସ୍ ହ୍ୟାକ୍ କରିଥିବା କଥା ଗୁରୁବାର ଦାବି କରିଛି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ଆନୋନିମସ୍ ଟିଭି ଲେଖିଛି, ସେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ରୁଷକୁ ହ୍ୟାକ୍ କରିନେଇଛି ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ କେତେକ ଗୁପ୍ତ ରାଜିନାମା ସମେତ 35,000ରୁ ଉର୍ଦ୍ଧ୍ୱ ଫାଇଲ୍ ରିଲିଜ୍ କରିଦେବ। ୟୁକ୍ରେନ୍ ଆକ୍ରମଣ କରିଥିବାରୁ ସମ୍ମିଳିତ ହୋଇ ରୁଷକୁ ଶାସ୍ତି ଦେବା ପାଇଁ ଅନ୍ତର୍ଜାତୀୟ ହ୍ୟାକିଂ ସଂଗଠନ ସବୁ ପଣ କରିଛନ୍ତି। ନମ୍ବର 13, ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେଲେ ଯୋଗୀ, ଆଜି ଶପଥ ଗ୍ରହଣ। ଉତ୍ତରପ୍ରଦେଶର ନବନିର୍ବାଚିତ ବିଜେପି ବିଧାୟକମାନେ ଯୋଗୀ ଆଦିତ୍ୟନାଥଙ୍କୁ ନେତା ଭାବେ ଚୟନ କରିଛନ୍ତି। ସେ ବିଧାୟକ ଦଳ ନେତା ଭାବେ ଗୁରୁବାର ନିର୍ବାଚିତ ହେବାରୁ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଗୁରୁବାର ଅପରାହ୍ନ 4ଟାରେ ଯୋଗୀ କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଗୁରୁବାର ଲକ୍ଷ୍ନୌରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ଏହା ପୂର୍ବରୁ ବିଜେପିର ଉତ୍ତରପ୍ରଦେଶ ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ନମ୍ବର 14, 5 ରାଜ୍ୟସଭା ଆସନରେ ଆପ୍ର କ୍ଲିନ୍ ସୁଇପ୍। ପଞ୍ଜାବ ବିଧାନସଭା ନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଆମ୍ ଆଦମୀ ପାର୍ଟି ଏବେ ପୁଣି ଥରେ ରାଜ୍ୟସଭା ନିର୍ବାଚନରେ ବିଜୟ ବାନା ଉଡ଼ାଇଛି। 5 ରାଜ୍ୟସଭା ଆସନରେ ନିର୍ବାଚନ ହେବା ପୂର୍ବରୁ ଆପ୍ର ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଆପ୍ 5 ରାଜ୍ୟସଭା ଆସନ ପାଇଁ ଦିଲ୍ଲୀ ବିଧାୟକ ରାଘବ ଚଢ଼ା, କ୍ରିକେଟର ହରଭଜନ ସିଂ, ସନ୍ଦୀପ ପାଠକ, ସଞ୍ଜୀବ ଆରୋରା, ଅଶୋକ ମିତ୍ତଲଙ୍କୁ ପ୍ରାର୍ଥୀ କରିଥିଲା। ନମ୍ବର 15, ରୁଷିଆ ଆକ୍ରମଣର ମୁକାବିଲା ପାଇଁ ୟୁକ୍ରେନକୁ ସାହାଯ୍ୟ କରିବ ଇଂଲଣ୍ଡ। ରୁଷିଆ ଆକ୍ରମଣକୁ ମୁକାବିଲା କରିବା ପାଇଁ ବ୍ରିଟେନ ୟୁକ୍ରେନକୁ 6000 କ୍ଷେପଣାସ୍ତ୍ର ଯୋଗାଇ ଦେବା ସହ ଯୁଦ୍ଧାଞ୍ଚଳରୁ ଖବର ସଂଗ୍ରହ ନିମନ୍ତେ ବିବିସିକୁ ସାହାଯ୍ୟ କରିବାକୁ ଓ ୟୁକ୍ରେନ୍ ସୈନିକ ଏବଂ ପାଇଲଟମାନଙ୍କ ବେତନ ବାବଦକୁ ପ୍ରାୟ 40 ନିୟୁତ ଡଲାର ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ଜନସନ୍ କହିଛନ୍ତି, ୟୁକ୍ରେନ୍ ସେନାକୁ ସୁଦୃଢ଼ ଏବଂ ଆର୍ଥିକ ପରିସ୍ଥିତିକୁ ଉନ୍ନତି କରିବା ଲାଗି ଇଂଲଣ୍ଡ ନିଜ ମିତ୍ର ରାଷ୍ଟ୍ରମାନଙ୍କ ସହ କାର୍ଯ୍ୟ କରିବ। ନମ୍ବର 16, ପୂର୍ବତଟ ରେଳ 5264 ପଦବୀ ଖାଲି। ପୂର୍ବତଟ ରେଳ ଓଡ଼ିଶା ସହ ଅଙ୍ଗାଅଙ୍ଗୀ ଜଡ଼ିତ। ଏହି ରେଳପଥ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିବା ବେଳେ ଏଥିରେ ପ୍ରବେଶ ଏଣ୍ଟ୍ରି ସ୍ତରୀୟ 5264 ପଦବୀ ଖାଲି ପଡ଼ିଛି। ଗୁରୁବାର ଲୋକସଭାରେ ବିଜେଡି ସାଂସଦ ମହେଶ ସାହୁଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପଦ ଖାଲି ଓ ପୂରଣ ଏକ ନିୟମିତ ପ୍ରକ୍ରିୟା। ରେଲୱେର ଗ୍ରୁପ୍ ସି ଓ ଗ୍ରୁପ୍ ଡି ପଦଗୁଡ଼ିକ ରେଳ ନିଯୁକ୍ତି ପରିଷଦ ଓ ଆଞ୍ଚଳିକ ରେଲୱେର ନିଯୁକ୍ତି ସେଲ୍ ଦ୍ୱାରା ପୂରଣ କରାଯାଇଥାଏ ବୋଲି ଏହି ଅବସରରେ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 17, ପରୀକ୍ଷା ସହ ହିଜାବର କୌଣସି ସମ୍ପର୍କ ନାହିଁ, ତରବର ହୁଅ ନାହିଁ, କହିଲେ ସୁପ୍ରିମକୋର୍ଟ। ବିବାଦୀୟ ହିଜାବ ମାମଲାରେ ତତ୍କାଳ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। କର୍ଣ୍ଣାଟକ ହିଜାବ ମାମଲାରେ ଶୁଣାଣି ଲାଗି ତୁରନ୍ତ ତାରିଖ ଧାର୍ଯ୍ୟ କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି ଯେ ଠିକ୍ ସମୟରେ ମାମଲାର ଶୁଣାଣି ହେବ। ଆବେଦନକାରୀଙ୍କ ପକ୍ଷରୁ ଓକିଲ ଦେବଦତ୍ତ କାମତ ହାଜର ହୋଇଥିଲେ। ସେ କହିଛନ୍ତି, ଆଗକୁ ପିଲାଙ୍କ ପରୀକ୍ଷା ଥିବାରୁ ଏହାର ପ୍ରାସଙ୍ଗିକ ରହିଛି। ତେଣୁ ମାମଲାର ଅଗ୍ରାଧିକାର ଭିତ୍ତିରେ ତୁରନ୍ତ ଶୁଣାଣି ପାଇଁ ଆବେଦନ କରାଯାଇଥିଲା। ନମ୍ବର 18, ଶପଥ ଗ୍ରହଣ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଭଗୱନ୍ତ ମାନ। ଶପଥ ଗ୍ରହଣ ପରେ ଗୁରୁବାର ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଭେଟିଥିବା ଜଣାପଡ଼ିଛି। ଏହି ସାକ୍ଷାତ ପରେ ମାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ନେଇ ଅଭିନନ୍ଦନ ଜଣାଇଛନ୍ତି। ଏହା ସହ ରାଷ୍ଟ୍ରୀୟ ସୁରକ୍ଷା ଦିଗରେ ମୋତେ ସାହାଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ନିଶ୍ଚିତ କରିଛନ୍ତି। 2 ବର୍ଷ ପାଇଁ ମୁଁ ପ୍ରତିବର୍ଷ 50,000 କୋଟି ଆର୍ଥିକ ସହାୟତା ମାଗିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ସେ ପଞ୍ଜାବକୁ ପୁଣି ଥରେ ଦେଶର 1 ନମ୍ବର ରାଜ୍ୟ କରିବେ। ନମ୍ବର 19, ମାର୍ଚ୍ଚ 28 29ରେ ଭାରତ ବନ୍ଦ, ପ୍ରଭାବିତ ହେବ ଜରୁରୀ ସେବା। କେନ୍ଦ୍ର ସରକାରଙ୍କ କୃଷକ, ଶ୍ରମିକ, ସାଧାରଣ ଜନତା ବିରୋଧୀ ନୀତି ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଗୁଡ଼ିକ ଆସନ୍ତା 28 ଓ 29 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ବ୍ୟାଙ୍କ ୟୁନିୟନଗୁଡ଼ିକ ସମର୍ଥନ କରୁଥିବାରୁ ଏହି 2 ଦିନ ବ୍ୟାଙ୍କ ବନ୍ଦ ରହିବ। ଫଳରେ ବ୍ୟାଙ୍କଗୁଡ଼ିକ ଲଗାତାର 4 ଦିନ, ଅର୍ଥାତ୍ ଆସନ୍ତା 26 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଆସନ୍ତା 26 ତାରିଖ ମାସର ଚତୁର୍ଥ ଶନିବାର ଥିବାରୁ ବ୍ୟାଙ୍କ ଛୁଟି ରହିବ। ସେହିପରି ରବିବାର ସ୍ୱାଭାବିକ ଭାବେ ବ୍ୟାଙ୍କ ଛୁଟି ରହିଥାଏ। ଏଣୁ ଏହାକୁ ମିଶାଇ ମୋଟ 4 ଦିନ ଛୁଟି ରହିବ। ନମ୍ବର 20, ୟୁନିଫର୍ମ ପିନ୍ଧିଥିବା ବେଳେ ତିଳକ ଲଗାଇବାକୁ ଭାରତୀୟ ବଂଶୋଦ୍ଭବ ସୈନିକଙ୍କୁ ଅନୁମତି ଦେଲା ଆମେରିକା ବାୟୁସେନା। ଯୁକ୍ତରାଷ୍ଟ୍ର ଆମେରିକାର ବାୟୁସେନାରେ ସୈନିକ ଥିବା ଭାରତୀୟ ବଂଶୋଦ୍ଭବ ଦର୍ଶନ ଶାହ ୟୁନିଫର୍ମ ପିନ୍ଧିଥିବା ବେଳେ ମଧ୍ୟ ତିଳକ ଲଗାଇ ପାରିବେ ବୋଲି ଅନୁମତି ପାଇଛନ୍ତି। ଧାର୍ମିକ କଟକଣା ଲାଗୁ କରା ନଯାଉ ବୋଲି ସେ ନିବେଦନ କରିଥିବା ଖବର ଅନଲାଇନ୍ ଗ୍ରୁପ୍ ଚାଟ୍ରେ ପ୍ରସାରିତ ହେବା ପରେ ବିଶ୍ୱବ୍ୟାପୀ ଶାହାଙ୍କ ପ୍ରତି ସମର୍ଥନ ମିଳିଥିଲା। ନମ୍ବର 21, ରୁଷୀୟ ସେନା ଆକ୍ରମଣରେ ପୋଡ଼ିଗଲା ୟୁକ୍ରେନ୍ର ବେଡିଆନସ୍କ ବନ୍ଦର, ରିପୋର୍ଟରୁ ସ୍ପଷ୍ଟ। ଗୁରୁବାର ୟୁକ୍ରେନ୍ ଆକ୍ରମଣକୁ ମାସେ ପୂରିଥିବା ବେଳେ ରୁଷୀୟ ସେନା ଯୁଦ୍ଧ ତୀବ୍ରତର କରିବା ପରେ ବେଡିଆନ୍ସ୍କ ବନ୍ଦରରେ ନିଆଁ ଲାଗିଯାଇଥିବା ନେକ୍ସଟା ଟିଭି ରିପୋର୍ଟ କରିଛି। ରୁଷୀୟ ସୈନିକମାନେ ବୋମା ପକାଇ ଗୋଟାଏ ଇନ୍ଧନ ଟ୍ୟାଙ୍କ ନଷ୍ଟ କରି ପକାଇବାରୁ ବନ୍ଦରରେ ନିଆଁ ଲାଗିଯାଇଛି। ଏହା ବ୍ୟତିରେକେ ରୁଷୀୟ ଜାହାଜଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ଖବର ଆସିଛି। କିନ୍ତୁ ଏ ସଂକ୍ରାନ୍ତରେ ସରକାରୀ ସୂତ୍ରରୁ କୌଣସି ସ୍ୱୀକାରୋକ୍ତି ଆସିନାହିଁ। ନମ୍ବର 22, 2024 ସୁଦ୍ଧା ବିଶ୍ୱର ପ୍ରଥମ ଟ୍ରିଲିୟନେୟର ହେବେ ଏଲନ୍ ମସ୍କ। ଆସନ୍ତା 2024 ସୁଦ୍ଧା ବିଶ୍ୱର ପ୍ରଥମ ଟ୍ରିଲିୟନେୟର ହେବେ ବିଶ୍ୱର 1 ନମ୍ବର ଧନୀ ବ୍ୟକ୍ତି ଏଲନ୍ ମସ୍କ। ବର୍ତ୍ତମାନ ତାଙ୍କ ମୋଟ ସମ୍ପତ୍ତିର ପରିମାଣ 267.3 ବିଲିୟନ ଡଲାର ଥିବାବେଳେ 2024 ବେଳକୁ ତାହା 1 ଟ୍ରିଲିୟନ 1 ଲକ୍ଷ କୋଟି ଡଲାର ଅତିକ୍ରମ କରିବ। ଟ୍ରିପାଲ ଟି ଆପ୍ରୁଭ୍ ନାମକ ଏକ ସଂସ୍ଥା ଦ୍ୱାରା ଏଲନ୍ ମସ୍କଙ୍କ ସମ୍ପତ୍ତିର ବାର୍ଷିକ ଅଭିବୃଦ୍ଧି ହାରକୁ ବିଶ୍ଳେଷଣ କରି ପ୍ରସ୍ତୁତ କରାଯାଇଥିବା ଏକ ରିପୋର୍ଟରେ ଏହି ପୂର୍ବାନୁମାନ କରାଯାଇଛି। ନମ୍ବର 23, ରପ୍ତାନୀରେ ରେକର୍ଡ, ପ୍ରଥମ ଥର 40,000 କୋଟି ଡଲାର ଟପିଲା। ରପ୍ତାନୀରେ ଭାରତ ଏକ ବଡ଼ ରେକର୍ଡ କରିଛି। 2021-22 ଆର୍ଥିକ ବର୍ଷରେ ଦେଶର ରପ୍ତାନୀ 40,000 କୋଟି ଡଲାରରୁ ଅଧିକ ହୋଇଛି, ଯାହା 2020-21ରେ 29,200 କୋଟି ଡଲାର ଥିଲା। ଗତବର୍ଷ ତୁଳନାରେ ରପ୍ତାନୀ 37% ବଢ଼ିଛି। ଆର୍ଥିକ ବର୍ଷ ଶେଷ ହେବାର 9 ଦିନ ପୂର୍ବରୁ ରପ୍ତାନୀ ଲକ୍ଷ୍ୟ ହାସଲ ହୋଇପାରିଛି। ପ୍ରଥମ ଥର ପାଇଁ ଭାରତ ଏତେ ଅଧିକ ରପ୍ତାନୀ କରିବାରେ ସଫଳ ହୋଇଛି। ଆତ୍ମନିର୍ଭର ଭାରତ ଯାତ୍ରାରେ ଏହା ଏକ ପ୍ରମୁଖ ମାଇଲଖୁଣ୍ଟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସେ ଚାଷୀ, ବୁଣାକାର, ଏମ୍ଏସ୍ଏମ୍ଇ ସଂସ୍ଥା ନିର୍ମାତା ଓ ରପ୍ତାନିକାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 24, ବିଏସ୍ଏନ୍ଏଲ୍ ବିକ୍ରି ହେବନି। ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ରୁ ପୁଞ୍ଜି ପ୍ରତ୍ୟାହାର କରିବାର କୌଣସି ଯୋଜନା ନାହିଁ। ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ଦେବୁ ସିଂ ଚୌହାନ ଗୁରୁବାର ଲୋକସଭାରେ ଏହା କହିଛନ୍ତି। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ 2020ର ସ୍ୱେଚ୍ଛାକୃତ ଅବସର ଯୋଜନା ପାଇଁ ବିଏସ୍ଏନ୍ଏଲ୍ ପ୍ରଦାନ କରୁଥିବା ସେବାରେ କୌଣସି ବିଳମ୍ବ କିମ୍ବା ଅବନତି ହୋଇନାହିଁ। କିଛିଦିନ ତଳେ ସରକାର ସ୍ପଷ୍ଟ କରିଥିଲେ ଯେ ଭାରତୀୟ ରେଳର ଘରୋଇକରଣ କରିବାର କୌଣସି ଯୋଜନା ନାହିଁ। ନମ୍ବର 25, ସଦାଶିବ ସାମନ୍ତରାୟ ନାଲକୋର ନୂଆ ନିର୍ଦ୍ଦେଶକ। ସଦାଶିବ ସାମନ୍ତରାୟ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋର ନୂତନ ନିର୍ଦ୍ଦେଶକ ବାଣିଜ୍ୟିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପନ୍ତନଗର ସ୍ଥିତ ଜିବି ପନ୍ତ କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। 1985ରେ ଦ୍ୱିତୀୟ ବ୍ୟାଚ୍ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ଭାବରେ ନାଲକୋରେ ନିଜର କର୍ମଜୀବନ ଆରମ୍ଭ କରିଥିବା ଶ୍ରୀ ସାମନ୍ତରାୟଙ୍କ ଉଭୟ ବୈଷୟିକ ଏବଂ ବାଣିଜ୍ୟିକ କ୍ଷେତ୍ରରେ ଦୀର୍ଘ 36 ବର୍ଷର ଅଭିଜ୍ଞତା ରହିଛି। ନମ୍ବର 26, ବ୍ରହ୍ମପୁରରେ 47%, ଭୁବନେଶ୍ୱରରେ 50% ଭୋଟ, 73 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ହିଂସାକାଣ୍ଡ ମଧ୍ୟରେ ଗୁରୁବାର ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ବ୍ରହ୍ମପୁର ମହାନଗର ନିଗମରେ 47%, ଭୁବନେଶ୍ୱର ମହାନଗର ନିଗମରେ 50%, କଟକରେ 65% ମତଦାନ ହୋଇଛି। ବାଲଟ କାଗଜରେ ତ୍ରୁଟି ଯୋଗୁଁ କେବଳ ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡରେ ଆଜି ପୁନଃ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ରାଜ୍ୟ ନିର୍ବାଚନ କମିଶନର କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ 15ଟି ଜିଲ୍ଲାର ମୋଟ 70ଟି ୱାର୍ଡରେ କାଉନସିଲର ପ୍ରାର୍ଥୀ ଓ ବ୍ରହ୍ମପୁର ମହାନଗର ନିଗମର 3ଟି ୱାର୍ଡରେ କର୍ପୋରେଟର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱିତ ନିର୍ବାଚିତ ହୋଇଛନ୍ତି। ନମ୍ବର 27, ଆଇପିଏଲ୍ ପୂର୍ବରୁ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଲେ ଧୋନି। ଆଇପିଏଲ୍ର 2022 ସଂସ୍କରଣ ପୂର୍ବରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ସେ ଗୁରୁବାର ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ି ଦେଇଛନ୍ତି। 2008ରୁ ଅର୍ଥାତ୍ 12 ବର୍ଷ ହେଲା ସେ ଚେନ୍ନାଇର ଅଧିନାୟକ ଭାବେ କାର୍ଯ୍ୟ କରିଆସୁଥିଲେ। 2022 ଆଇପିଏଲ୍ 26 ତାରିଖରୁ ଆରମ୍ଭ ହେବ। ଏହା ପୂର୍ବରୁ ହିଁ ଧୋନି ଏପରି ବଡ଼ ପଦକ୍ଷେପ ନେଇଛନ୍ତି। ତାଙ୍କ ଉତ୍ତରାଧିକାରୀ ଭାବେ ରବୀନ୍ଦ୍ର ଜାଡେଜା ଦାୟିତ୍ୱ ପାଇଛନ୍ତି। 2022ରେ ଜାଡେଜାଙ୍କ କ୍ୟାପ୍ଟେନ୍ସିରେ ଚେନ୍ନାଇ ଆଇପିଏଲ୍ ଖେଳିବ। ସେହିପରି ଧୋନି ମଧ୍ୟ ଚେନ୍ନାଇ ଟିମ୍ରେ ରହିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧୋନି ନିଜେ ହିଁ ଜାଡେଜାଙ୍କୁ ଚେନ୍ନାଇର ପରବର୍ତ୍ତୀ କ୍ୟାପ୍ଟେନ୍ ଭାବେ ବାଛିଛନ୍ତି। ନମ୍ବର 28, 24 ଘଣ୍ଟାରେ ଦେଶରେ 1938 ମହାମାରୀ ପଜିଟିଭ୍ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1938 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 67 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,14,687ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 67 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,16,672ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2531 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,24,75,088। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 22,427। ନମ୍ବର 29, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 38 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 38 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 23 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 9 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 73। ରାଜ୍ୟରେ ମହାମାରୀରୁ ଗୁରୁବାର 73 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 10 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,77,750ରେ ପହଞ୍ଚିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।